ଖବର ପ୍ରସାରଣ ପରେ ବଦଳିଲା ଛାମୁଣ୍ଡିଆର ରଙ୍ଗ ଓ କନା। ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଯୋଜନାର ସୁଫଳ ମିଳିବା ପୂର୍ବରୁ ଅର୍ଥ ବାଟ ମାରଣା ହେଉଥିବା ଦେଖିବାକୁ ମିଳୁଛି। ସେଭଳି ବ୍ରହ୍ମପୁର ସହରର ଟ୍ରାଫିକ୍ ପୋଷ୍ଟରେ ନିର୍ମାଣ ହୋଇଥିଲା ଛାମୁଣ୍ଡିଆ। ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ନିମ୍ନମାନର ହୋଇଥିବା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବଦଳିଛି ଛାମୁଣ୍ଡିଆର ରୂପ। ଏ ସମ୍ପର୍କରେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କ ଏ ରିପୋର୍ଟ।
ଗୋଟିଏ ଚୁଟକି ଖବରରେ ବଦଳିଗଲା ଛାମୁଣ୍ଡିଆର ରଙ୍ଗ, ବଦଳିଗଲା ଛାମୁଣ୍ଡିଆର କନା। ଏହାକୁ କହନ୍ତି ମିଡ଼ିଆର ପାୱାର, ଏହାକୁ କହନ୍ତି କଳିଙ୍ଗ ଟିଭିର ପ୍ରଭାବ। ଆଜ୍ଞା ହଁ, ଟିକେ ଫ୍ଲାସବ୍ୟାକ୍କୁ ଯିବା। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଗ୍ରୀଷ୍ମର ତାତିକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକ ଓ ପଥଚାରୀମାନଙ୍କ ପାଇଁ ଛାମୁଣ୍ଡିଆ କରାଯାଉଥିଲା। ହେଲେ ଚଳିତ ବର୍ଷ ତାହା ହୋଇନଥିବା ହେତୁ ଆମେ କଳିଙ୍ଗ ଟିଭିରେ ସେ ନେଇ ଖବର ପ୍ରସାରଣ କଲୁ। ଆଉ ଖବର ପ୍ରସାରଣ ପରେ ତତ୍କ୍ଷଣାତ୍ ତତ୍ପରତା ଦେଖାଇଥିଲେ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ। ରାତି ପାହୁ ନ ପାହୁଣୁ ଛାମୁଣ୍ଡିଆ ଟାଣି ଦେଇଥିଲେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ। ହେଲେ ସେ ଛାମୁଣ୍ଡିଆ ଟଣାରେ ଟିକେ କେଁ ରହିଯାଇଥିଲା, ଆଉ ସେ କେଁଟି ହେଲା ଛାମୁଣ୍ଡିଆରେ ବ୍ୟବହାର କରାଯାଇଥିବା କନାଗୁଡ଼ିକ ଅତି ନିମ୍ନମାନର ଥିଲା, ଆଉ ତାହା ପୁଣି ଚିରା ଫଟା ଥିଲା। ସେ ନେଇ ଆମେ ଖବର ପ୍ରସାରଣ କଲୁ। ଆଉ ସେହି ସମୟରେ ଏହି ରାସ୍ତା ଦେଇ ଖୋଦ୍ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯାଉଥିଲେ, ତାଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ସେଥିରେ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ସେ ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଥିଲେ। ବାସ୍, କେଇ ଘଣ୍ଟା ପରେ ବଦଳିଗଲା ଛାମୁଣ୍ଡିଆର ରଙ୍ଗ ଆଉ ଛାମୁଣ୍ଡିଆର କନା। ଏଥିପାଇଁ ବ୍ରହ୍ମପୁର ବିଧାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏହା ସହିତ ଆମେ କହି ରଖୁଛୁ ଯେ କଳିଙ୍ଗ ଟିଭି ସବୁବେଳେ ଲୋକଙ୍କର ସ୍ୱର ହୋଇ କହେ ଠିକ୍ ଆଉ ଦେଖାଏ ଠିକ୍। ଏଣୁ ଏଠି ଆମେ ଆଉ ଏକ କଥା ଯୋଡ଼ିବା ପାଇଁ ଚାହୁଁଛୁ ଯେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଯେଉଁ ଅର୍ଥରେ ଭଡ଼ା ଆକାରରେ ଏସବୁ ଛାମୁଣ୍ଡିଆର ପ୍ରସ୍ତୁତ କରୁଛନ୍ତି, ସେଇ ଅର୍ଥର ଯଥେଷ୍ଟ କମ୍ ଅର୍ଥରେ, ଅର୍ଥାତ୍ ଅଧାରୁ କମ୍ ଅର୍ଥରେ ସେମାନେ ଏସବୁ ସରଞ୍ଜାମ କିଣିପାରିବେ, ଯାହାକି ବର୍ଷ ବର୍ଷ ଧରି ତାଙ୍କ ପାଖରେ ରହିପାରିବ। ଏଣୁ ଦେଖାଯାଉ ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଆଉ ଏହା ସହିତ ପୁଣି ଥରେ ଆମେ ବ୍ରହ୍ମପୁର ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ବିଭିନ୍ନ ପ୍ରସଙ୍ଗରେ ସେ ଏପରି ତତ୍ପରତା ଦେଖାଉଥାନ୍ତୁ ଲୋକଙ୍କର ହିତ ସାଧନ ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।